ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଶ ଓ ରାଜ୍ୟକୁ ଡରାଉଛି କୋରୋନା ଭାଇରସ। ରାଜ୍ୟରେ କୋରୋନା ଭୂତାଣୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କରିଛନ୍ତି ସମୀକ୍ଷା। କୋରୋନାର ସତର୍କତା, ସଚେତନତା ଏବଂ ସ୍ୱାସ୍ଥ୍ୟଗତ ବ୍ୟବସ୍ଥାର କରାଯାଇଛି ସମୀକ୍ଷା। ସେପଟେ ବିଭିନ୍ନ ବିମାନ ବନ୍ଦରରେ ମଧ୍ୟ ନିଆଯାଇଛି ପଦକ୍ଷେପ। ଏହାର ପ୍ରକୃତରେ କାରଣ କ'ଣ, ନିରାକରଣ କ'ଣ, ଏହାକୁ ନେଇ ଆମର ଆଲୋଚନା ରହିଛି କୋରୋନା କାରଣ ଓ ନିରାକରଣ। କୋରୋନା ସ୍ଥିତି ନେଇ କେନ୍ଦ୍ରର ସମୀକ୍ଷା। ରାଜ୍ୟରେ କୋରୋନା ଭୂତାଣୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସମୀକ୍ଷା କରିଛନ୍ତି। ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳଙ୍କ ସହିତ ଭିସି ଜରିଆରେ ହୋଇଛି ଏହି ଆଲୋଚନା। କୋରୋନାର ସତର୍କତା, ସଚେତନତା ଏବଂ ସ୍ୱାସ୍ଥ୍ୟଗତ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କେନ୍ଦ୍ରୀୟ ସଚିବଙ୍କ ସହିତ ଆଲୋଚନା ପରେ ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ। ସେ କହିଛନ୍ତି, ନେପାଳ ସୀମାରେ ଥିବା ରାଜ୍ୟଗୁଡ଼ିକର ଉପରେ ନଜର ରଖାଯାଇଛି। ଭାରତ ଜାରି କରିଥିବା ସ୍କ୍ରିନିଂ ବିମାନ ବନ୍ଦରରେ ଭୁବନେଶ୍ୱର ନଥିଲା। ଆମେ ରାଜ୍ୟକୁ ଅନୁରୋଧ କରିବା ପରେ ଏହାକୁ ତାଲିକାଭୁକ୍ତ କରାଯାଇଛି। ତେବେ କୋରୋନା ଭାଇରସ ନେଇ ଆତଙ୍କିତ ହେବାର ନାହିଁ ଏବଂ ଏନେଇ କୌଣସି ପ୍ରକାର ଆତଙ୍କିତ ନ ହେବାକୁ ଲୋକମାନଙ୍କୁ କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ତା ସହିତ ମାଲେସିଆରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି। ଚାରୋଟି ମେଡିକାଲରେ ଏଥିପାଇଁ ଚିକିତ୍ସା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭାଇରସ ନେଇ ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି।
ଓଡ଼ିଶାରେ ଆମେ ଏଥିପାଇଁ ବିଶେଷ ସଜାଗ ଏଇଥିପାଇଁ ଆସୁଛୁ, କାରଣ ଆମର ମାଲେସିଆ ସହିତ, କୁଆଲାଲୁମ୍ପୁର ସହିତ ଡାଇରେକ୍ଟ ଫ୍ଲାଇଟ୍ କନେକ୍ସନ୍ ଅଛି। ବିଲକୁଲ ଏଥିରେ ଆତଙ୍କିତ ହେବାର ନାହିଁ। ଆଉ ଆମେ ଭୁବନେଶ୍ୱର ଏୟାରପୋର୍ଟରେ ଗତକାଲିଠୁ ଯେଉଁ ମାଲେସିଆର ଯେଉଁ ପ୍ୟାସେଞ୍ଜର ମାନେ ଆସୁଛନ୍ତି, ତାଙ୍କର ଆମେ ସ୍କ୍ରିନିଂ ଆରମ୍ଭ କରିଛୁ। ଆଉ ଏଥିରେ ଆମେ ମଧ୍ୟ ଆମର ଚାରୋଟି ହସ୍ପିଟାଲରେ ଏପର୍ଯ୍ୟନ୍ତ ଆମେ ଆଇସୋଲେସନ୍ ଟ୍ରିଟମେଣ୍ଟର ବ୍ୟବସ୍ଥା କରିସାରିଛୁ। ଏମ୍ସ ଭୁବନେଶ୍ୱରରେ ତ ସୁବିଧା ଅଛି। ଏମ୍ସ ଭୁବନେଶ୍ୱର ଡାଇରେକ୍ଟରଙ୍କ ସହିତ ମୁଁ ଏ ବିଷୟରେ ଯୋଗାଯୋଗ କରିଥିଲି। ଆମର SCB medical college hospital, VIMSAR Burla ଆଉ କ୍ୟାପିଟାଲ ହସ୍ପିଟାଲ ଏବଂ DHH district headquarter hospital ଝାରସୁଗୁଡ଼ାରେ ବନ୍ଦୋବସ୍ତ କରାଯାଇଛି। ତା ସହିତ ଆମର ପୋର୍ଟ ଅଥରିଟି ପାରାଦୀପ ପୋର୍ଟକୁ ଆଲର୍ଟ କରାଯାଇଛି ଏବଂ ଆଜି ମଧ୍ୟ ଗ୍ରିଭାନ୍ସ ସରିଲା ପରେ କଲେକ୍ଟର ଜଗତସିଂହପୁର, CDMO Jagatsinghpur ଏମାନେ ଆଜି ପାରାଦୀପ ପୋର୍ଟ ଯାଇକି ଦେଖିବେ ସେଠି କି ପ୍ରକାର ପ୍ରିଭେଣ୍ଟିଭ୍ ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ଆସନ୍ତାକାଲି ଆମେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ମେଡ଼ିକାଲ ସୁପରିଟେଣ୍ଡେଣ୍ଟମାନଙ୍କୁ ଡାକିଛୁ ଏ ବିଷୟରେ ଆଲୋଚନା କରିବା ପାଇଁ ଯେ କେମିତି ଆଇସୋଲେସନ୍ କରାଯିବ ଏବଂ କେମିତି ଯଦି କୌଣସି କେସ୍ ହୁଏ ତାକୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା।
କରୋନା ଭାଇରସ ନିମନ୍ତେ କୌଣସି ନିର୍ଦ୍ଦିଷ୍ଟ ଔଷଧ ଏପର୍ଯ୍ୟନ୍ତ ବାହାରି ନାହିଁ। ତେଣୁ ଆମମାନଙ୍କୁ ବି ଦେବା ପୃଥିବୀରେ କେଉଁଠି ତାଙ୍କୁ ସ୍ପେସିଫିକ୍ ଟ୍ରିଟମେଣ୍ଟ ଦେବାର ସ୍କୋପ୍ ନାହିଁ। ଆମେ ବି ସେଇମାନଙ୍କ ଭିତରୁ ଜଣେ। କିନ୍ତୁ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ବା ଦରକାର ବେଳେ ଯେଉଁ ଚିକିତ୍ସା ଦରକାର ହେବ ତାର ବ୍ୟବସ୍ଥା ଆମ ଓଡ଼ିଶା ସରକାର ଆମ ପାଖରେ ଅଛି। ଆମେ ସ୍ପେସିଫିକାଲି ଇମ୍ପୋର୍ଟାନ୍ସ ଦେଇକି ଚାରୋଟି ସେଣ୍ଟର ଡେଭଲପ୍ କରିଛୁ, ଯେଉଁଥିରେ କି even we have created facility up to the level of the ICU care. ଅନ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଗୁଡ଼ିକୁ, ଅନ୍ୟ ମେଡ଼ିକାଲ କଲେଜକୁ କହିଛେ, ଯେଉଁ ରୋଗୀ ବି ଯାଉଛନ୍ତି they must be adequately counselled. ତାଙ୍କୁ ବୁଝେଇବାକୁ ପଡ଼ିବ ଯେ what is the disease. ଏତେ ଫ୍ରାଇଟନିଂ ହେବାର ଦରକାର ନାହିଁ। କରୋନା ଭାଇରସ ଆଜି ପର୍ଯ୍ୟନ୍ତ ଇଣ୍ଡିଆରେ ପଜିଟିଭ୍ କରୋନା ଭାଇରସ ରିପୋର୍ଟେଡ୍ ହେଇନି। ଯାହା ବି କିଛି ଅଛନ୍ତି ସେମାନେ ସସ୍ପେକ୍ଟେଡ୍ ୱାନ୍ସ।
ବର୍ତ୍ତମାନ ସୁଦ୍ଧା ଆମ ପାଖରେ 8ଟା ଆଇସିୟୁ ବେଡ଼୍ ଆଉ ତା ଛଡ଼ା 40ଟା ବେଡ଼୍ ଅଛି, ଯେଉଁଥିରେ କି ଏଇ ଯେଉଁ ପେସେଣ୍ଟମାନେ ଯଦି ସସ୍ପେକ୍ଟେଡ଼ କେସ୍ ଆସନ୍ତି କିମ୍ବା ଯେଉଁମାନଙ୍କର ପଜିଟିଭ୍ କେସ୍ ଆସନ୍ତି, ତାଙ୍କୁ ଆମେ ଠିକ୍ରେ ଚିକିତ୍ସା କରିପାରିବା।
ତେବେ ରାଜ୍ୟ ସରକାର ତ ପୁରାପୁରି ପ୍ରସ୍ତୁତ ଅଛନ୍ତି। ପ୍ରକୃତରେ ଏଇ କୋରୋନା ଭାଇରସ କ'ଣ ଏବଂ ଏହା ପ୍ରକୃତରେ କେତେ ମାରାତ୍ମକ, ଲକ୍ଷଣ ପ୍ରକୃତରେ କ'ଣ ରହିଛି, ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ସନ୍ଦୀପ ମିଶ୍ର ଅଛନ୍ତି, ବରିଷ୍ଠ ବୈଜ୍ଞାନିକ, ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସରେ ଅଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ସାରା ବିଶ୍ୱରେ ବର୍ତ୍ତମାନ ଆତଙ୍କ ଖେଳାଇ ଦେଇଛି କୋରୋନା ଭାଇରସ ଏବଂ ପ୍ରାୟ ଯଦି ଦେଖିବା କି 80ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି ଏବଂ 2000ରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ହୋଇଛନ୍ତି ଏବଂ ତା ସହିତ ଆପଣ ଦେଖନ୍ତୁ 15ଟି ଦେଶକୁ ମଧ୍ୟ ଏହି କୋରୋନା ଭାଇରସ ବ୍ୟାପିଛି। ତ ପ୍ରଥମେ ଆପଣ କୁହନ୍ତୁ, ଜାଣିବାକୁ ଚାହିଁବୁ କି କୋରୋନା ଭାଇରସ କ'ଣ, ଏହାର ଉତ୍ପତ୍ତି କେବେଠୁ ହୋଇଥିଲା ଏବଂ ଏହା କେତେ ମାରାତ୍ମକ?
ଧନ୍ୟବାଦ ମ୍ୟାଡ଼ାମ୍। କାରଣ ମୁଁ ଭାବୁଛି it's my duty ସବୁ ଲୋକମାନଙ୍କୁ ସଜାଗ କରିବା ପାଇଁ। ପ୍ରଥମ କଥା ହେଉଛି, କରୋନା ଭାଇରସ ଦେଖା ନଥିଲା ଆଗରୁ, ଏଇଟା ନୂଆ ଭାବରେ ଦେଖା ହେଇଛି। ଯେମିତି ଆମର ଥରେ ଛନକା ପଶିଥିଲା, About SARS virus. ସେମିତିଆ ଗୋଟେ କରୋନା ଭାଇରସ୍ ଆସିଛି ଆଣ୍ଡ ୟାର ମୁଁ ଯେତିକି ପଢ଼ିଛି, ମୁଁ ଜାଣିଛି ଚାଇନାରୁ ଆରମ୍ଭ ହୋଇଛି ଆଣ୍ଡ ଏସ୍ପେସିଆଲି ଏଇଟା ସ୍ନେକ୍ ଆଉ ବିଭିନ୍ନ ଅଦର ଲାଇଫ୍ ଷ୍ଟକ୍ ସେଇଥିରୁ ବ୍ୟାପିଛି। କିନ୍ତୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଅଫକୋର୍ସ ନ୍ୟୁଜ୍ ଚ୍ୟାନେଲ, ଯିଏକି ଏତେ ସଜାଗ ରହିଛି ଆଣ୍ଡ ସବୁ ଲୋକଙ୍କର କନସର୍ନକୁ, I mean, ଉଦାହରଣ ସ୍ୱରୂପ ବହୁତ ଲୋକ ଡରି ଯାଇଛନ୍ତି, ସେମାନଙ୍କୁ ସିଏ ଆଡ୍ରେସ୍ କରୁଛି। ଆଣ୍ଡ ସେକେଣ୍ଡଲି, ଆଜି ମୁଁ ବି ଦେଖୁଥିଲି ନିଜ ଲାଇଭ୍ ଶ୍ରୀ ନିକୁଞ୍ଜ ବିହାରୀ ଧଳ, ଯିଏକି ସ୍ୱାସ୍ଥ୍ୟ ସଚିବ ଅଛନ୍ତି। I should salute him. I should salute also our Chief Minister Shri Naveen Patnaik ji, ଯିଏକି ଜିନିଷ ଆସିବା ଆଗରୁ ଅଲରେଡି ପ୍ରତିକାର ତାର ସବୁ କରିସାରିଲେଣି।
ସବୁ ସତର୍କତାମୂଳକ ପଦକ୍ଷେପ, ବେଡ୍ ବ୍ୟବସ୍ଥାରୁ ନେଇକି କିଛି ପଦକ୍ଷେପ ନେଇଛନ୍ତି।
ସବୁ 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 ହେଇସାରିଲାଣି। ଆପଣ ବାର ବାର ଶୁଣୁଥିବେ ଗୋଟେ ଆଇସୋଲେସନ। ଆଇସୋଲେସନ କାହିଁ କରାଯାଏ, କ'ଣ କରାଯାଏ, ମୁଁ ସେଇଥିପାଇଁ ଆରମ୍ଭ କରୁଛି। ଦେଖନ୍ତୁ, ଭାଇରସ ଗୋଟେ ଜିନିଷ ଯାହା ପାଇଁ କେବେ ହେଲେ ନିରାକରଣ ବାହାରି ପାରିବନି। ବ୍ୟାକ୍ଟେରିଆ, ଭାଇରସ, ଗୋଟେ ଅବୁଝା ଲୋକ ସିଏ ଜାଣିପାରେନି ତାର ତଫାତ କ'ଣ। ବ୍ୟାକ୍ଟେରିଆ ବିରୋଧରେ ଆମେ ବିଭିନ୍ନ ଜିନିଷ ବାହାର କରିପାରିବା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଥଣ୍ଡା, ଛିଙ୍କ, କାଶକୁ ରୋକିପାରିଲେଣି ନା। ସିଏ ଆସିବ, ତା ବାଟରେ ସିଏ ପଳେଇବ, କାରଣ ସେଇଟା ହେଉଛି virus. Virus, especially if you ask me, corona virus, ସେଇଟା ହେଉଛି ଗୋଟେ RNA virus. RNA virus ଯୋଉଟାକି ନୂଆ ଭାବରେ ଦେଖାଦେଇଛି। ଓକେ, ଆମେ ଆଜ୍ ଲଙ୍ଗ ଆଜ୍ ଆମେ ତାକୁ ଆନାଲିସିସ୍ ନ କରିପାରିବା, ତା ଏଗେନଷ୍ଟରେ ଆମେ କିଛି କରିପାରିବାନି। And even if we recognize, ଆମେ ତା ବିରୁଦ୍ଧରେ ଇଭେନ୍ ସବୁ ଷ୍ଟଡି କରିସାରିଲେ ବି we need to understand କି ଏଇଟା ଗୋଟେ ଭାଇରସ୍। ଭାଇରସ୍ ଗୋଟେ ବ୍ୟାକ୍ଟେରିଆକୁ କାହିଁକି ଆମେ ପ୍ରତିହତ କରିପାରୁଛେ ଆଉ ଡିଫିଟ୍ କରିପାରୁଛେ? କାରଣ ତାର ଗୋଟେ ଆଣ୍ଟିଜେନ୍ ବାହାରେ। କିନ୍ତୁ ଭାଇରସର କିଛି ସେମିତି ଆଣ୍ଟିଜେନ୍ ନଥାଏ। ଏଇଟା ହେଉଛି RNA virus and ୟା ପାଇଁ ସେମିତି କିଛି ନାହିଁ। ସବୁବେଳେ ସବସିଡ଼ିଆରୀ ପ୍ରିକସନ୍ ଆମକୁ ନେବାକୁ ପଡ଼ିବ।
ଡକ୍ଟର ମିଶ୍ର, ଏଇଥିପାଇଁ ଲୋକମାନେ ଗୋଟେ ଆଶଙ୍କା ଭିତରେ ଅଛନ୍ତି, ଚିନ୍ତିତ ଭିତରେ ଅଛନ୍ତି, କାହିଁକି ନା ଯେଭଳି ଭାବରେ ଗୋଟେ ପରେ ଗୋଟେ ଦେଶକୁ ବର୍ତ୍ତମାନ ବ୍ୟାପି ଚାଲିଛି, ସେଇଥିପାଇଁ ଲୋକମାନଙ୍କର ଗୋଟେ ମନ ଭିତରେ ଗୋଟେ ଶଙ୍କା ରହିଛି। ତ ଏଇ ଦର୍ଶକମାନଙ୍କ ଡାଉଟ୍ କ୍ଲିୟର କରିବାକୁ କୁହନ୍ତୁ, ଇଏ ପ୍ରକୃତରେ ଏଇ କରୋନା ଭାଇରସର କ'ଣ ସବୁ ଲକ୍ଷଣ ରହିଛି, କ'ଣ ସବୁ ସିମ୍ପଟମ୍ସ ପ୍ରକାଶ କଲେ ଜଣେ ଜାଣିପାରିବ କି ତାଠାରେ ଏଇ ଭୂତାଣୁ ସଂକ୍ରମିତ ହୋଇଛି?
Okay. You have asked me a very comprehensive question. ତାର ଜଷ୍ଟ ଗୋଟେ ଛୋଟ ଉଦାହରଣ ଦେବି। ଆପଣ ନିମୋନିଆ, ଜଷ୍ଟ କିଛି ଦିନ ପୂର୍ବରେ, ମୁଁ ନାଁ ନେବାକୁ ଚାହୁଁନି, ବଟ୍ ମୋ ନିଜ ପୁଅ ଶିବାଂଶ, ତାକୁ ହଠାତ୍ ରାତି 1:30 ବେଳକୁ କମ୍ପ ଆସିଲା, ଜର। ଡାକ୍ତର କହିଥିଲେ କମ୍ପ ଆସିଲା ମାନେ ଆପଣ ଆଉ ଗୋଟେ ମିନିଟ୍ ରହିବେନି, ଦୌଡ଼ିଯିବେ ଡାକ୍ତର ପାଖକୁ। ଓକେ, ସୋ ନିମୋନିଆ କ'ଣ? Pneumonia or for that reason even ଆପଣଙ୍କର କରୋନା ହଉ, ସାର୍ସ ହଉ, ଏନିଥିଙ୍ଗ ହଉ, ସେଇଟା କ'ଣ ହୁଏ ନା ଆମ ଲଙ୍ଗସକୁ ପ୍ରଥମେ ଆଫେକ୍ଟ କରେ, ଯେଉଁଟା ଆମ ଶ୍ୱାସ ପ୍ରଶ୍ୱାସ। ଶ୍ୱାସ ପ୍ରଶ୍ୱାସ ନ ଚାଲିଲେ ଗୋଟେ ଲୋକର ଜୀବନ ବିପଦ ବଢ଼ିଯାଏ। ସୋ ସେଇଟାକୁ ସିଏ ପ୍ରଥମେ ଆଟାକ୍ ଯେତେବେଳେ କରେ, ଆମେ ତାର ପ୍ରତିଷେଧ ହିସାବରେ ବିଭିନ୍ନ ଜିନିଷ ୟୁଜ୍ କରିବା। କିନ୍ତୁ ଡରିଯିବାଟା ସେଇଥିପାଇଁ ଉଚିତ ନୁହେଁ, କାରଣ ଆମେ ଏମିତି ହଜାର ହଜାର ଭୂତାଣୁ ଯେଉଁଟା ଭାଇରସର, if I am not wrong, ଭାଇରସର ଗୋଟେ ଉଦାହରଣ ଓଡ଼ିଆ ହେଉଛି ଭୂତାଣୁ। ସିଏ ସବୁବେଳେ ତାର ଜିନୋମକୁ ଚେଞ୍ଜ କରିଚାଲେ। ଓକେ, ସୋ ତାକୁ ଚିହ୍ନିବା, ଆମେ ଆଣ୍ଟିବାୟୋଟିକ୍ ଦଉଛେ ଗୋଟେ ବ୍ୟାକ୍ଟେରିଆ ଏଗେନଷ୍ଟରେ, ସେ ତାକୁ ଚିହ୍ନି ଦଉଛି, ଆଣ୍ଟିବାୟୋଟିକ୍ ଭାଇରସ, ସରି, ବ୍ୟାକ୍ଟେରିଆକୁ ମାରିଦେଉଛି। କିନ୍ତୁ ଭୂତାଣୁ କ'ଣ କରେ ନା ଯାହା ଭିତରକୁ ପ୍ରବେଶ କରେ, ତାଠୁ ତା ସାଙ୍ଗେ ନିଜକୁ ମିଶେଇ ଦିଏ। ସେଇଟା ହେଉଛି ଗୋଟେ big difference between bacteria and virus. So ତା ଭିତରୁ ଯେତେବେଳେ ମିଶେଇ ଦିଏ, ସେତେବେଳେ ଆମ ବଡିକୁ ଆମେ ଯାହା ପ୍ରୟୋଗ କରିବା, ସେ ଚିହ୍ନି ପାରିବନି ଯେ ବଡି ଏଗେନଷ୍ଟ କରୁଛି ନା ଭାଇରସ ଏଗେନଷ୍ଟ କରୁଛି ନା ଆଉ କାହା ଏଗେନଷ୍ଟ କରୁଛି। ସୋ ସେଇଥିପାଇଁ ଆମେ ଡରି ଯାଉଛି
କିନ୍ତୁ କଣ ଲକ୍ଷଣ ସବୁ ପ୍ରକାଶ ପାଇଥାଏ?
ଲକ୍ଷଣ ତ ଗୋଟେ କମନ, ଇଭିନ୍ ମୁଁ ଦେଖୁଥିଲି ବିଭିନ୍ନ ଡାକ୍ତରମାନେ କହିଛନ୍ତି ବି, ଯୋଉଟାକି ଆକ୍ଚୁଆଲି ଟ୍ରୁ। ପ୍ରଥମେ କମ୍ପ ଆସିବ, ଥର ଆସିବ, ଝାଳ ବୋହିଯିବ, ପୁଣି ହଠାତ୍ ଝାଳ ବନ୍ଦ ହେଇଯିବ, ଥର ଆସିବ, ଆପଣ କମ୍ବଳରେ ଘୋଡ଼େଇବାକୁ ପଡ଼ିବ। ଏଇଟା ସବୁ ଭୂତାଣୁର ବିଭିନ୍ନ କାରଣ ସେ ଯେତେବେଳେ ପ୍ରବେଶ କରୁଛି ସେତେବେଳେ ସେ ବିଭିନ୍ନ
ଇଏ ହେଉଛି ପ୍ରାଥମିକ ଲକ୍ଷଣ।
ଆଜ୍ଞା।
ଆଚ୍ଛା, କମନ କଜ୍ କଣ କେମିତି ଜାଣିବ? କାହିଁକି ନା ଆପଣ ଯୋଉ କଥା କହିଲେ, କାହିଁକି ଆପଣ ଦେଖନ୍ତୁ ଶ୍ୱାସ ରୋଗୀ ଯୋଉମାନଙ୍କ ଠାରେ ସେମାନଙ୍କ ମଧ୍ୟରେ ମଧ୍ୟ ଏଭଳି ଲକ୍ଷଣ ପ୍ରକାଶ ପାଇଥାଏ, ଯୋଉମାନେ ଟାଇଫଏଡ ରୋଗୀ ରହିଛନ୍ତି ସେମାନଙ୍କ ଠାରେ ମଧ୍ୟ ଏଭଳି ଲକ୍ଷଣ ପ୍ରକାଶ ପାଇଥାଏ। ତ ଜଣେ କେମିତି ଜାଣିବ କି ସେ କୋରୋନା ଭାଇରସ ଦ୍ୱାରା ସଂକ୍ରମିତ ହୋଇଛି? କମନ କଜ୍ କଣ ରହିଛି?
ଯେହେତୁ କରୋନା ଭାଇରସ ବର୍ତ୍ତମାନ ପ୍ରଥମ ଟାଇମ୍ ପାଇଁ ଆଫେକ୍ଟ କରିଛି many countries, for example China, Malaysia, Singapore, for that reason Indonesia and several other countries. ଆମେ ତାକୁ ଏତେ ଷ୍ଟଡି କରିନେ କାରଣ ଆମେ ଜାଣିନଥିଲେ ଏଇଟା ସବୁ କାହିଁ ହେଉଛି, because ଜଳବାୟୁର ଯେଉଁ ଚେଞ୍ଜ ହେଉଛି, ସୋ ନୂଆ ନୂଆ ଭାଇରସ ସବୁ ଯେଉଁଟା ସୁପ୍ତ ଅବସ୍ଥାରେ ଥିଲେ ସେମାନେ ବାହାରୁଛନ୍ତି। ଓକେ, ସୋ ଭାଇରସର ଆଉ ଗୋଟେ ଲକ୍ଷଣ ହେଉଛି ସେ ମ୍ୟୁଟେସନ୍ ହୁଏ। ମ୍ୟୁଟେସନ୍ ମାନେ ତା ଅର୍ଥ ହେଉଛି ଆମେ ଗୋଟେ ସପୋଜ ତା ଏଗେନଷ୍ଟରେ କିଛି ଦେବା, ସେ ମ୍ୟୁଟେଡ୍ ହେଇକି ଆଉ ଗୋଟେ ରୂପ। ମୁଁ ମନେକର ସନ୍ଦୀପ, ମୋତେ ମୋ ଏଗେନଷ୍ଟ ଆପଣ କିଛି ଗୋଟେ ଲଗେଇଲେ, ମୁଁ କାଲି ସୁରେଶ ହେଇକି ବାହାରିଯିବି। ସୋ ସେଇଥିପାଇଁ କିଛି ଇଏ ନାହିଁ। ସେଇଥିପାଇଁ ସବୁବେଳେ ଆମେ ସବସିଡ଼ିଆରୀ ଟ୍ରିଟମେଣ୍ଟ ଆଣ୍ଡ ଯେଉଁଟା ମିଷ୍ଟର ନିକୁଞ୍ଜ ବିହାରୀ ଧଳ କହୁଥିଲେ, and honestly let me tell you, Jatin Mohanty ବରିଷ୍ଠ, I mean ଇଏ ବିଜେପିର ସଦସ୍ୟ, ଇଭେନ୍ ଧର୍ମେନ୍ଦ୍ର ପ୍ରଧାନଜୀ, ସେମାନେ ବି ବହୁତ ସଜାଗ ଓଡ଼ିଶା ପାଇଁ, ଓଡ଼ିଶା ମାଟି ପାଇଁ ସେମାନେ ତାଙ୍କ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ସୋ ମୋତେ ବହୁତ କୋଶ୍ଚିନ୍ ଆସିଥିଲା। ସୋ ପ୍ରଥମ କଥା ମୁଁ କହିବି ଯେ ବିଲକୁଲ ଡରନ୍ତୁ ନାହିଁ, କାରଣ as per the press meet today by Shri Nikunj Bihari Dhal, ଆମ ସ୍ୱାସ୍ଥ୍ୟ ସଚିବ।
ସ୍ୱାସ୍ଥ୍ୟ ସଚିବ ତ ପଦକ୍ଷେପ ନେଇଛନ୍ତି ଡକ୍ଟର ମିଶ୍ର, ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ଲୋକମାନଙ୍କ ମଧ୍ୟରେ ରହୁଛି ଶଙ୍କା। କାହିଁକି ନା ଆପଣ ଦେଖନ୍ତୁ, ଥଣ୍ଡା କଥା କୁହନ୍ତୁ, ଶ୍ୱାସ ରୋଗ, ଟାଇଫଏଡ, ଏଇ ସବୁ କମନ ସିମ୍ପଟମ୍ସ ଯେମିତି ପ୍ରକାଶ ପାଇଥାଏ, କରୋନା ଭାଇରସରେ ମଧ୍ୟ ସେମିତି ସିମ୍ପଟମ୍ସ ରହିଥାଏ, ଯୋଉଥିପାଇଁ ଲୋକମାନଙ୍କ ଠାରେ ଏଭଳି ଯଦି ଲକ୍ଷଣ ପ୍ରକାଶ ପାଉଛି, ସେମାନେ ଗୋଟେ ଡାଉଟରେ ରହୁଛନ୍ତି, ହୁଏତ ଆମେ ଏଇ ଭାଇରସ ଦ୍ୱାରା ଆକ୍ରାନ୍ତ ହଉଛୁ କି, ତମାମ ସେମାନେ ଗୋଟେ ଭୟଭୀତ ରହୁଛନ୍ତି।
ସେଇଥିପାଇଁ ତ ସେ ଗୋଟେ ନିର୍ଦ୍ଦିଷ୍ଟ ଆନ୍ସର ଦେଇଛନ୍ତି ଯେ ଆଇସୋଲେସନ ରୁମ୍ କ୍ରିଏଟ୍ କରାହେଇଛି ଅଲରେଡି, ଏସ୍ସିବିରେ କରାହେଇଛି, ଏମ୍ସରେ ବି କରାହେଇଛି। ସୋ ଆଇସୋଲେସନ ରୁମ୍ର ଅର୍ଥ କ'ଣ? ଆପଣ ଯାହାକୁ ସସ୍ପେକ୍ଟ କରିଛନ୍ତି ସିଏ ହୁଏତ କରୋନା ଭାଇରସ ଦ୍ୱାରା ଆଫେକ୍ଟେଡ ବି ହେଇନଥାଇପାରେ, କିନ୍ତୁ ଆପଣ ତାକୁ ସେ ଆଇସୋଲେସନ ରୁମ୍କୁ ନେଇଯିବେ। ଆଇସୋଲେସନ ରୁମ୍କୁ ନେଇକିରି, and in my honest belief କି ଆମ ଓଡ଼ିଶାରେ ଏଇଟା ପର୍ଯ୍ୟାପ୍ତ ହେଇନି, କିନ୍ତୁ ଦେଖନ୍ତୁ ସେମାନେ କେତେ ଆଗୁଆ ପଦକ୍ଷେପ ନେଇଛନ୍ତି।
କିନ୍ତୁ ଆପଣ ଦେଖନ୍ତୁ, ଓଡ଼ିଶାକୁ ଆସୁଛନ୍ତି ବିଦେଶରୁ ଯୋଉମାନେ ଯାତ୍ରୀମାନେ ଆସୁଛନ୍ତି, ଚାଇନା କଥା କୁହନ୍ତୁ କି ବିଭିନ୍ନ ସ୍ଥାନରୁ ଯୋଉ ଯାତ୍ରୀମାନେ ଆସୁଛନ୍ତି, ହଁ, ତ ନିଶ୍ଚିତ ଭାବରେ ଗୋଟେ ଆଶଙ୍କା ମଧ୍ୟ ରହିଛି, ସେଥିପାଇଁ ସେମାନେ ପଦକ୍ଷେପ ପୂର୍ବରୁ ହିଁ ନେଇଯାଉଛନ୍ତି, ବିମାନ ବନ୍ଦରରୁ ହିଁ ସେଠାରୁ ଚେକିଂ କରାଯାଉଛି ସେ ନେଇ।
especially କୁଆଲାଲମ୍ପୁର। ମାଲେସିଆ। ସେଟାକୁ କୁହାହଉଛି ଥର୍ମାଲ ସ୍କ୍ରିନିଂ। ଆପଣଙ୍କର ଏନି ଟାଇଫଏଡ ହେଲେ କି ଇଭିନ୍ ସାର୍ସ ହେଲେ କି ଏନି ଭାଇରାଲ ଇନଫେକ୍ସନ ହେଲେ, ଇଭିନ୍ ଆପଣଙ୍କୁ କ୍ୟାନ୍ସର ହେଲେ ବି, ମୁଁ ଗୋଟେ ବ୍ରେଷ୍ଟ କ୍ୟାନ୍ସର ବୈଜ୍ଞାନିକ, ଯଦିଓ ପଢ଼ିଛି ସବୁ ଉପରେ ମୁଁ ପଢ଼ିଛି, ଇଏ କରିଛି, କିନ୍ତୁ ସେଇଟା ଥର୍ମାଲ ସ୍କ୍ରିନିଂରେ ଆପଣ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଦ୍ୱାରା କହିପାରିବେ ଇଏ ଲୋକ ପ୍ରଭାବିତ କି ନୁହେଁ। ସୋ ଆମର ଓଡ଼ିଶା, ମୁଁ I can't imagine କି 10 ବର୍ଷ ତଳେ କି 20 ବର୍ଷ ତଳେ କ'ଣ ଥିଲା, ଆଜି ଯୁଗରେ ଶ୍ରୀ ନବୀନ ପଟ୍ଟନାୟକଜୀଙ୍କ ନେତୃତ୍ୱରେ ଏତେ ଆଗକୁ ଆଗେଇ ଯାଇଛି।
ଡକ୍ଟର ମିଶ୍ର, ଆଜ୍ଞା, ନିଶ୍ଚିତ ଭାବରେ ବହୁତ ଆଗେଇଛି। ଡକ୍ଟର ମିଶ୍ର, ଆଉ ଗୋଟେ କଥା, ଆପଣ ଯୋଉ କଥା କହିଲେ କି ଚୀନରୁ ଉତ୍ପତ୍ତି ହୋଇଛି ଏଇ ଯୋଉ କରୋନା ଭାଇରସ, ତ ଚୀନରେ ଯୋଉ ଲକ୍ଷଣ ଗୁଡ଼ିକ ପ୍ରକାଶ ପାଉଛି, ଯଦି ଆମେ ଇଣ୍ଡିଆ କଜରେ ଆଲୋଚନା କରିବା, ସେଇ ସିମ୍ପଟମ୍ ସମାନ ନା ଭିନ୍ନ ରହିଥାଏ?
ନା, ସମାନ ରହିବନି, ସମାନ ରହିବନି। ବଟ୍ ୟୁଆନ୍ ଯୋଉ ଜାଗାରେ ଉତ୍ପତ୍ତି ହେଇଛି ଚାଇନାରେ, ସେଇଠି already, I mean, we need to understand କି ଚାଇନା ଅଲସୋ ଇକ୍ୱାଲି ସେନ୍ସିଟିଭ। ସେଇଠି ଗୋଟେ 100 ବେଡ୍ ହସ୍ପିଟାଲ କରିଦେଇଛି।
ସୋ ୟୁଆନ୍ରୁ କୋଉଠିକି ଛଡ଼ା ହଉନି ଲୋକଙ୍କୁ।
ହୁଁ ହୁଁ
ତା ଭିତରେ ବି ଅଲରେଡ଼ି 56 ନା 57 ଜଣ ଲୋକ ମରିଗଲେଣି। ମୁଁ ଜାଣିନି କେତେ, I may be wrong, I may be right, କିନ୍ତୁ ସେମାନେ ବି କେବେ ହେଲେ ଚାହୁଁନାହାନ୍ତି ଏଇ ଜିନିଷଟା ଗୋଟେ ବ୍ୟାପି ଯାଉ ସାରା ପୃଥିବୀରେ।
ଆଜ୍ଞା।
ଇଭେନ୍ ଆମେରିକାରେ ବି ସ୍ପଟେଡ୍ ଆଉଟ୍ 13-14 ଜଣ ଲୋକ, ସିଙ୍ଗାପୁରରେ ସ୍ପଟେଡ୍ ଆଉଟ୍ 10-12 ଜଣ ଲୋକ, କିନ୍ତୁ so far no confirmation in Odisha. So ଦେଖନ୍ତୁ, ଆମେ ଓଡ଼ିଶା ଯେ ଯାହାକୁ କୁହାହେଉଥିଲା ପୂର୍ବରୁ ଗୋଟେ ବହୁତ ଦରିଦ୍ର, ସିଏ ଆଜି କୋଉ ସ୍ତରରେ ପହଞ୍ଚିଛି, ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ସେ ଫାଇଟ୍ କରିପାରୁଛି।
ହୁଁ ହୁଁ
So my salute again to our Chief Minister and Dharmendra Pradhan ji, କାରଣ ଏଇସବୁ ଏଇ ଯେଉଁ ଆମେ ଆଗରୁ ପ୍ରତିଷେଧ ବ୍ୟବସ୍ଥା ନେଇଯାଉଛେ, ତା ଦ୍ୱାରା ଆମେ କ'ଣ କରୁଛେ, zero, I mean zero death or for example no virus, no viral infection.
ଆଜ୍ଞା। ହୁଁ ହୁଁ ଯେଭଳି ଭାବରେ କୋଉ ଲୋକଙ୍କର ଜଣେ ବି ଲୋକଙ୍କର ମୃତ୍ୟୁ ନ ହବ, ସେଥିପାଇଁ ସରକାର ସବୁବେଳେ ସଜାଗ ରହିଛନ୍ତି, ଆଗୁଆ ସେଥିପାଇଁ ପଦକ୍ଷେପ ଗ୍ରହଣ କରୁଛନ୍ତି।
ସରକାର ଆଜ୍ଞା, ଏକ୍ଜାକ୍ଟଲି।
ଡକ୍ଟର ମିଶ୍ର, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଚାଇନାରେ ଯେଭଳି ଭାବରେ ବାଦୁଡ଼ିରୁ ସାପ, ସାପରୁ ମଣିଷକୁ ସଂକ୍ରମିତ ହେଉଛି ଏଇ ଯୋଉ କୋରୋନା ଭାଇରସ, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଆଶଙ୍କା ଆମେ କରିପାରିବା କି ଯୋଉମାନେ ଚାଇନାରୁ ଆସୁଛନ୍ତି ସେମାନଙ୍କଠାରେ ହୁଏତ ଏଇଭଳି ଯୋଉ ଭୂତାଣୁ ରହିଥାଇପାରେ ଏବଂ ଯେଭଳି ଭାବରେ ବିଭିନ୍ନ ଦେଶକୁ ବ୍ୟାପୁଛି, ନା ଯୋଉ ଖାଦ୍ୟାଭ୍ୟାସକୁ ଆମେ ଏଥିପାଇଁ ଦାୟୀ କରିପାରିବା ଭାରତରେ ମଧ୍ୟ?
ନା, ଖାଦ୍ୟାଭ୍ୟାସକୁ ମୁଁ ଦାୟୀ କରିବିନି, କିନ୍ତୁ ମୁଁ ଇନଷ୍ଟିଟ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସର, ଓକେ, ମୋର ଡାଇରେକ୍ଟର ହେଉଛନ୍ତି ପଦ୍ମଶ୍ରୀ ପ୍ରଫେସର ଅଜୟ ପରିଡ଼ା।
ଆଚ୍ଛା।
ସିଏ ଇଭିନ୍ ଗୋଟେ ମେସେଜ ବି ଦେଇଛନ୍ତି ଯେ let us be alert, okay. ସେ ଆଲର୍ଟନେସଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଖାଦ୍ୟରୁ କେବେ ହେଲେ ବ୍ୟାପିବନି, କାରଣ ଏଇଟା ଗୋଟେ ଭୂତାଣୁ ଜନିତ ଇଏ, ଛିଙ୍କ କାଶ ଏଗୁଡ଼ା, ୟେସ୍, ସେଇଥିପାଇଁ କୁହାହେଉଛି ମାସ୍କ ପିନ୍ଧ, ଇଏ କର, କିନ୍ତୁ ସେଇ ଷ୍ଟେଜକୁ ବି ଆମେ ଆସିନେ, କାରଣ ଆମର ଭୁବନେଶ୍ୱର ବିମାନ ବନ୍ଦରରେ already without the approval already ତାକୁ ମୁଁ ଦେଖିପାରୁଛି ଶ୍ରୀ ନିକୁଞ୍ଜ ବିହାରୀ ଧଳ ଅଲରେଡ଼ି ଥର୍ମାଲ ସ୍କ୍ରିନ୍ ଲଗେଇ ଦେଇଛନ୍ତି।
ହୁଁ ହୁଁ ଆଚ୍ଛା।
ଏସ୍ପେସିଆଲି କୁଆଲାଲମ୍ପୁରରୁ ଯେଉଁମାନେ ଆସୁଛନ୍ତି ମାଲେସିଆରୁ, ତାଙ୍କ ପାଇଁ ସେଇଟା ସ୍କ୍ରିନିଂ ହେଉଛି। ସୋ ମୋତେ ଲାଗୁନି ଇଭେନ୍ ଓଡ଼ିଶାରେ ଗୋଟେ ଲୋକ ବି ଭୂତାଣୁ ଏଇ ମାନେ କରୋନା ଭାଇରସ ଯୋଗୁଁ ମରିବ।
ଆଜ୍ଞା।
So I am a very positive minded person, but nevertheless I also believe in ପ୍ରତିଷେଧକ।
ହୁଁ ହୁଁ
ଆକ୍ରମଣ ପୂର୍ବରୁ ଆମେ ଯଦି ସଜାଗ ହେଇଯିବା, ସେଇଟା ହେଉଛି ସବୁଠୁ ବଡ଼ ଷ୍ଟ୍ରାଟେଜି, ଯାହାକୁ ଆମେ ଅନ୍ୟ ଆକ୍ରମଣ ମାନେ ଭାଇରସ ଆକ୍ରମଣ, okay, it is not like alien ଇଏ, କିନ୍ତୁ ତାକୁ ଆମେ ପ୍ରତିହତ କରିପାରିବା and we are much ahead of many other states. Especially ମୁଁ ନିଜ ପିଲାଦିନ ମନେ ପକାଉଛି, ଓଡ଼ିଶା କେଉଁ ଷ୍ଟେଜରେ ଥିଲା, ଆଜି ଓଡ଼ିଶା କେଉଁ ଷ୍ଟେଜରେ ଅଛି ମୁଁ ମନେ ପକାଉଛି। ଆଣ୍ଡ ଇଭେନ୍ ଆମର ମେୟର, ଅନରେବଲ୍ ମେୟର, ସିଏ ମୋତେ ପଚାରିଥିଲେ, ଅନନ୍ତ ନାରାୟଣ ଜେନା।
ହୁଁ
ମୁଁ କହିଲି, "Sir, any time in 24/7 I am available." Okay, so ଆମେ ଗୋଟେ ଜିନିଷକୁ ଡରିଗଲେ ହାରିଯିବା। ସୋ ଡରିବାନି କେମିତି? ଡରିବା ନିଶ୍ଚୟ, କାରଣ ଗୋଟେ ଲୋକର ଆଜି ହୁଏତ ଗୋଟେ ବଡ଼ ପିଲା ଅଛି, ଗୋଟେ ଛୋଟ ପିଲା ଅଛି, କୁନି ପିଲା ଅଛି। ଯଥା ମୋର ନିଜ ପୁଅ ଶିବାଂଶର ନିମୋନିଆ ହେଇଗଲା 6 ତାରିଖ, ସରି, 26 ତାରିଖ ଦିନ। ତାକୁ ମୁଁ ଯଦି ଡରିକିରି କହିବି ନା ନାଇଁ, ଏଇଟା ଗୋଟେ ଅଲଗା ଭୂତାଣୁ ଯୋଗୁଁ ଆସିଛି, ସୋ ସେଇଠି ତ ମୁଁ ହାରିଗଲି। I have to rush him to hospital.
ଆଚ୍ଛା।
So that is the main thing which is kind of being facilitated by different government agencies, including by our Honorable Chief Minister.
ଆଜ୍ଞା, ନିଶ୍ଚିତ ଭାବରେ।
So we should
ଆଉ ଟିକେ ମଧ୍ୟ ଦର୍ଶକମାନଙ୍କୁ ଏଇଠି କହି ରଖିବାକୁ ଚାହିଁବୁ କି ରାଜ୍ୟ ସରକାର ତ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି କିଭଳି ଭାବରେ ଏଇ ଯୋଉ ଭାଇରସ ନିଶ୍ଚିତ ଭାବରେ ଓଡ଼ିଶାକୁ ନ ବ୍ୟାପିବ ଏବଂ ସଂକ୍ରମିତ କେହି ନ ହେବେ, ସେ ଦିଗରେ ପଦକ୍ଷେପ ନିଆଯାଉଛି। ଏଥିପାଇଁ ଗୋଟେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ସେହି ନମ୍ବର ଦେଖାଉଛୁ।
ଚାରିଟା ଆଜ୍ଞା, ଚାରିଟା।
ଯଦି ଆପଣ ଭାବୁଛନ୍ତି କି କୌଣସି ପ୍ରକାର ଆପଣଙ୍କର ଡାଉଟ୍ ରହିଛି କିମ୍ବା ଶଙ୍କା ରହିଛି କି ଚିନ୍ତା ନିଶ୍ଚିତ ଭାବରେ ସମସ୍ତଙ୍କର ବଢ଼ାଇ ଦେଇଛି, ନମ୍ବର ମଧ୍ୟ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି।
ୟେସ୍,
ତା ସହିତ ବିମାନ ବନ୍ଦରରେ ଚେକିଂ କରାଯାଉଛି। ଯେଉଁମାନେ ବିଦେଶରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ମଧ୍ୟ ବିମାନ ବନ୍ଦରରେ ଗ୍ରହଣ କରାଯାଇଛି। ହେଲ୍ପଲାଇନ୍ ନମ୍ବର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ହେଲ୍ପଲାଇନ୍ ନମ୍ବରରେ ଆପଣ ଚାହିଁଲେ ଫୋନ୍ କରିପାରିବେ, ତ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସମସ୍ୟା ରହିଛି ସମାଧାନ ହେବ। କାହିଁକି ନା କୋରୋନା ଭାଇରସକୁ ନେଇକି ଗୋଟେ ସାରା ବିଶ୍ୱରେ ବର୍ତ୍ତମାନ ଗୋଟେ ଲୋକଙ୍କର ସମସ୍ତଙ୍କର ଗୋଟେ ଚିନ୍ତା ବଢ଼ିଯାଇଛି। ସବୁ ଦେଶ କଥା କୁହନ୍ତୁ, ଯେହେତୁ 15ଟି ଦେଶକୁ ବର୍ତ୍ତମାନ ବ୍ୟାପିଲାଣି କୋରୋନା ଭାଇରସ, ସେଥିପାଇଁ ହୁଏତ ସମସ୍ତଙ୍କର ଚିନ୍ତା ବଢ଼ିଯାଇଛି। ଡକ୍ଟର ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତି ଯୋଉ କଥା କହୁଥିଲେ କି ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି, ଯଦି ଲୋକମାନଙ୍କର ମଧ୍ୟ ସେମିତି ଶଙ୍କା ରହୁଛି, ଡାଉଟ୍ ରହୁଛି, ସେମାନେ ଚାହିଁଲେ ଫୋନ୍ ମଧ୍ୟ କରିପାରିବେ। ତ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ମଣିଷଙ୍କ ସହିତ ପଶୁଙ୍କୁ ଏଇ ଯୋଉ କୋରୋନା ଭାଇରସ ସଂକ୍ରମିତ କରିପାରେ କି? କାହିଁକି ନା ଆପଣ ଦେଖନ୍ତୁ, ଭାରତରେ ଆମେ ବହୁତ ଲୋକ, ଅଧିକାଂଶ ଲୋକ ଅଛନ୍ତି ଯେଉଁମାନେ କି କୁକୁର, ବିଲେଇ ଏସବୁ ପାଳନ କରନ୍ତି। ତ ସେମାନଙ୍କ ଠାରୁ ଏଇ ଯୋଉ ଭୂତାଣୁ ସଂକ୍ରମିତ ହୋଇପାରେ କି ମଣିଷକୁ?
ନା, କୁକୁର ବିଲେଇଙ୍କଠୁ ହବନି, ଅନଲେସ୍ ଅନ୍ଟିଲ୍ ସେମାନେ କଞ୍ଚା ମାଂସ ଏମିତି ସବୁ ଖାଉଥିବେ। ଆପଣ ଯଦି ମୋର୍ ଦେନ୍ 100 ଡିଗ୍ରୀରେ ସବୁ ଜିନିଷ କରିବେ, ସୋ ଏଇଟା ମୋଷ୍ଟ ଲାଇକଲି ହବନି କିଛି, ସେଇଥିରେ ବ୍ୟସ୍ତ ହେବାର ନାହିଁ। ଆପଣ ଗୋଟେ କଥା କହିଲେ ବାଦୁଡ଼ିରୁ ଆସିଛି। That is a new thing for me. ମୁଁ ଯାହା ଜାଣିଛି ସାପଠୁ ଆସିଛି। ଓକେ, ସୋ ଚାଇନା ବର୍ତ୍ତମାନ ଟୋଟାଲି ବ୍ୟାନ୍ କରିଦେଇଛି sea food and anything which is getting imported into China, live stocks ଯୋଉଟା କୁହାହେଉଛି। So India, on an average, we don't consume livestocks, okay? ଆମେ ଇଭେନ୍ ଚିକେନଟା ବି ହେଲେ ବି ତାକୁ ରାନ୍ଧିକି ଖାଉ। ସୋ ସେଇଥିପାଇଁ ଏତିକି ଡରିବାର ନାହିଁ। କିନ୍ତୁ ଛିଙ୍କ, କାଶ ଏଇଟା ବି ଭୂତାଣୁ ମାନେ ବ୍ୟାପି ପାରିବେ। କିନ୍ତୁ ଯେହେତୁ ଆମର ବିମାନ ବନ୍ଦରରେ ମେନଲି ଏଇଟା ହେଉଛି ଗୋଟେ ୱାର୍ଲଡ ଡିଜିଜ୍, ସୋ ଆମର ଟ୍ରେନରେ କିଏ ଆସୁନଥିବେ। ମେନଲି ଯେଉଁମାନେ ଆସୁଛନ୍ତି, ଏସ୍ପେସିଆଲି ଫ୍ରମ୍ ମାଲେସିଆ, ଇଣ୍ଡୋନେସିଆ, ଏଇଭଳିଆ ଜାଗାରୁ, ସେମାନେ ହୁଏତ କ୍ୟାରି କରିଥାଇ ପାରନ୍ତି। ସେଇଥିପାଇଁ ତ ଥର୍ମାଲ ସ୍କ୍ରିନିଂ ଅଛି, ଆଇସୋଲେସନ୍ ରୁମ୍ ହେଇଯାଇଛି already, and many doctors are getting trained actually to fight this dreaded disease. And take me for granted, ଆପଣ ଆଉ 5 ଦିନ ପରେ କହିବେନି, even you will not even talk anything about corona virus. କାରଣ ଆମ ଇଣ୍ଡିଆ ଏତେ ଆଗକୁ ପଳେଇଛି ଏଇ ବିଗତ କିଛି ବର୍ଷ ଭିତରେ because of joint effort by state government as well as central government. I give all the
doctor Mishra, ଆପଣ ଯୋଉ କଥା କହିଲେ କି ସି ଫୁଡ କଥା କହିଲେ, ପ୍ରକୃତରେ ସି ଫୁଡ କେତେ ତାଠାରୁ ନିଶ୍ଚିତ ଭାବରେ ଦୂରେଇ ରହିବାର ଆବଶ୍ୟକତା ରହିଛି ଏଭଳି କ୍ଷେତ୍ରରେ। ତ ସେ ନେଇ ଆପଣ କ'ଣ କହିବାକୁ ଚାହିଁବେ? କରୋନାରୁ କେମିତି ରକ୍ଷା ପାଇବେ?
ବିଲକୁଲ। ମତେ ଯେତେବେଳେ ମୁଁ ଆମେରିକାରେ 12 ବର୍ଷ ରହିଥିଲି, ମତେ ଯେତେବେଳେ ମୁଁ ଚାଇନିଜ ରେଷ୍ଟୁରାଣ୍ଟକୁ ଯାଏ, they are very yummy sea food. ଏ ଯେଉଁ ଶାମୁକା, ଇଏ ଗେଣ୍ଡା, ଏସବୁ ଜିନିଷ ସବୁ ତାଙ୍କର ବହୁତ ବଢ଼ିଆ କୁକ୍ କରାଯାଏ। ଆଣ୍ଡ ଜଣେ ମୋତେ ଫୋର୍ସ କଲା, ଜଣେ ସାଇଣ୍ଟିଷ୍ଟ ବନ୍ଧୁ, ଆଣ୍ଡ ମୁଁ ବି ଖାଇଲି। କିନ୍ତୁ ସେମାନେ ତାକୁ ଟିକେ ର ପ୍ରିପାରେସନ୍ କରନ୍ତି।
ଆଚ୍ଛା ଆଚ୍ଛା
କିନ୍ତୁ ଇଣ୍ଡିଆରେ ସେଇଟା କରାହୁଏନି। So as far as India is concerned, ଆମେ ଗୋଟେ ଜିନିଷକୁ ଆମେ ଯେତେବେଳେ ପ୍ରପରଲି ନ ସିଝେଇବା, ଆମେ ତାକୁ ଛୁଉନେ। ତେଣୁ why should we be scared? We should not be scared, okay? Now, last but not the least, ମୁଁ ଗୋଟେ ଆଉ ଗୋଟେ କଥା କହିବି। ଛୋଟ ଛୁଆ ଯେଉଁ ଜନ୍ମ ହେଉଛନ୍ତି, ସେମାନଙ୍କ ଇମ୍ୟୁନିଟିଟା ପ୍ରପରଲି ଡେଭଲପ୍ ହେଇନଥାଏ। ଗ୍ରାଜୁଆଲି 3ରୁ 5 ବର୍ଷ ଲାଗିଯାଏ। ଓକେ, ସେଇ କ୍ଷେତ୍ରରେ ଯଦି କିଛି ଲକ୍ଷଣ ଦେଖାଯାଏ, immediately rush to hospital, okay? I have been watching what is happening in AIIMS ହଉ, SCB ହଉ, ବିଭିନ୍ନ ଆମର ଜାଗା ହଉ, ଆମେ ଗୋଟେ world class medical system already ହେବାକୁ ଯାଉଛି କି ଅଲରେଡ଼ି କିଛି ମାତ୍ରାରେ ହେଇସାରିଲାଣି। ତେଣୁ ଏଇଥିରେ କିଛି ଡରିବାର ନାହିଁ। କିନ୍ତୁ ଯଦି ଛୋଟ ଶିଶୁ ପକ୍ଷରେ ଆପଣ ଏମିତିଆ କିଛି ଦେଖିଲେ, କଣ୍ଟିନ୍ୟୁଅସଲି ଛିଙ୍କୁଛି, ତାର ତାପମାନ ବଢ଼ିଯାଉଛି, ଜ୍ୱର ବଢ଼ିଯାଉଛି, ଇଏ ବଢ଼ିଯାଉଛି, so immediately go. I mean, ଆପଣଙ୍କୁ ପ୍ରାଥମିକତା ଦିଆଯିବ, ଯେଉଁଟାକି ଆଜି ପ୍ରେସ୍ ମିଟ୍ରେ ଶ୍ରୀ ନିକୁଞ୍ଜ ବିହାରୀ ଧଳ କହିଛନ୍ତି, ସେଇଟା ଦିଆଯିବ। ତେଣୁ ଆପଣ ସେଇଥିରେ ଆତଙ୍କିତ ହେଇଗଲେ କିଛି ତାର ଅର୍ଥ ନାହିଁ। ଆତଙ୍କିତ ହେଇଗଲେ ଆପଣ ଔଷଧ କିଣିବାକୁ ବି ଆପଣ ହାତ ଥରିବ, କିଣିପାରିବେନି।
ନିଶ୍ଚିତ ଭାବରେ।
ଆତଙ୍କିତ ହେଇଗଲେ ତ ଆମ ଲାଇଫଟା କ'ଣ ପରମାନେଣ୍ଟ?
କାହିଁକି ନା ଆପଣ ଦେଖନ୍ତୁ, ଯେଭଳି ଭାବରେ ଜଣଙ୍କ ପରେ ଜଣଙ୍କର ଜୀବନ ଯାଉଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି।
ଇଣ୍ଡିଆରେ କାହାର ଯାଇନି ଆଜ୍ଞା।
କାହିଁକି ନା ଯେ ସେଥିପାଇଁ ଲୋକମାନଙ୍କର ଚିନ୍ତା ବଢି ଯାଉଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଡକ୍ଟର ମିଶ୍ର କି ସ୍ୱଚ୍ଛତା ନିଶ୍ଚିତ ଭାବରେ କେତେ ଗୁରୁତ୍ୱପୂର୍ଣ୍ଣ, ତାପରେ କେତେ ଦୂର ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି?
ଏଇଟା ହେଉଛି ମନ୍ତ୍ର of the day, ମନ୍ତ୍ର ଅଫ the day, Modiji ଯୋଉ ଆସିଲେ, ଯୋଉଟା ସାଧାରଣରେ ପ୍ରସାରଣ ହେଲା ଯେ ସ୍ୱଚ୍ଛତା ହିଁ ସବୁ କିଛି, ଆଣ୍ଡ ଲକ୍ଷ ଲକ୍ଷ ଟଏଲେଟ୍ ତିଆରି ହେଲା, ଇଏ ହେଲା। ସୋ ସେଇଟା ହିଁ ମୂଳ ମନ୍ତ୍ର। ଆପଣ ଭୂତାଣୁ ହୁଅନ୍ତୁ କି ବ୍ୟାକ୍ଟେରିଆ ହୁଅନ୍ତୁ, ଆପଣ ଯଦି ସ୍ୱଚ୍ଛତାକୁ ପ୍ରିଭେଣ୍ଟ କରିପାରିବେ, ଓକେ। ମୋର ଏଇଥିପାଇଁ ଇଭେନ୍ ଅନରେବଲ ମିନିଷ୍ଟର ହର୍ଷବର୍ଦ୍ଧନଜୀଙ୍କ ସାଙ୍ଗେ ବି କଥା ମୁଁ ହେଇଛି। ସ୍ୱଚ୍ଛତା ହିଁ ସବୁଥର ନିରାକରଣ। ସ୍ୱଚ୍ଛତା ଆପଣ ରଖିପାରିବେ, ଇଭେନ୍ ଛୋଟ କୁଡ଼ିଆରେ ରୁହନ୍ତୁ, ଆପଣ ଯଦି ସ୍ୱଚ୍ଛତା, ଡେଟଲ ସୋପ୍ଟେ, ଗୋଟେ ଲିକ୍ୱିଡ ସୋପ୍ 35 ଟଙ୍କା ମିଳୁଛି, ଓକେ। ଆଜି ତ ଆୟୁଷ୍ମାନ ଯୋଜନାରେ ଲୋକଙ୍କୁ କେତେ କ'ଣ ପଇସା ମିଳୁଛି, ଇଏ କରୁଛି। ଯଦି ସ୍ୱଚ୍ଛତା ନିରାକରଣ କରିପାରିବେ, ଆପଣଙ୍କୁ କୌଣସି ଭୂତାଣୁ ଜନିତ କି ଅନ୍ୟ କୌଣସି ରୋଗ ଆକ୍ରମଣ କରିବ ନାହିଁ। And last but not the least, ଆପଣ ଇଭେନ୍ ଗାଜରଟେ ବି ଖାଆନ୍ତୁ, ଯୋଉଟା ମୁଁ ବି ସବୁଦିନ ଶିଖୁଛି, ଗାଜରଟେ ବି ଖାଆନ୍ତୁ, ଆପଣ 100 ଡିଗ୍ରୀରେ ତାକୁ ଫୁଟେଇକି ଖାଆନ୍ତୁ, ଆପଣ ପାଣିଟେ ପିଅନ୍ତୁ।
ଯୋଉମାନେ ମାଂସ ଖାଉଛନ୍ତି, ସେମାନେ କିଭଳି ଭାବରେ ଭଲସେ ବଏଲ କରିକି ଖାଇବାର ଆବଶ୍ୟକତା ମଧ୍ୟ ରହିଛି।
ଯଦି କଞ୍ଚା ଖାଇବେ, then nobody can help him, ମାନେ it only God can help them. କିନ୍ତୁ ଯଦି ଆପଣ ତାକୁ properly 100 degree or more than that ସେଇଥିରେ କରୁଛନ୍ତି, ତେଣୁ nothing will happen to you. ଆପଣ ସବୁଦିନ ଗରମ ପାଣି ପିଅନ୍ତୁ, ଜିରା ପକେଇ ପିଅନ୍ତୁ, ଆଲୋଭେରା ପକେଇ ପିଅନ୍ତୁ, whatever you want, okay. Even ବାବା ରାମଦେବଜୀ ଯିଏ ଆଲୋଭେରାକୁ ଏତେ, ଆମ ଘର ପଛପଟେ ବଢୁଥିଲା, ଆମେ ଜାଣିନଥିଲୁ, କିନ୍ତୁ ତାଙ୍କ ଯୋଗୁଁ ଆମେ ଜାଣିଲୁ ଆଲୋଭେରାର କ'ଣ ମହତ୍ଵ। ଆଲୋଭେରା ଆପଣଙ୍କ ସ୍କିନ୍ ଭଲ କରିଦେବ, ସ୍କିନ୍ ଡିଜିଜ୍ ଭଲ କରିଦେବ, ଇଭେନ୍ କ୍ୟାନ୍ସର ଭଲ କରିଦେଉଛି। ସୋ ସେଗୁଡ଼ା ସବୁ କ'ଣ କରେ ନା, ଆକ୍ଚୁଆଲି ଆପଣଙ୍କର ଯୋଉ ରୋଗ ନିୟନ୍ତ୍ରଣ ଶକ୍ତି ଅଛି, ସେଇଟାକୁ ବଢ଼େଇ ଦିଏ, ସେଇଟାକୁ ବଢ଼େଇ ଦିଏ। So my salute to all these gurus, so called gurus. Even ଜାନୁଆରୀ 26ରେ ପ୍ରାଇମ୍ ମିନିଷ୍ଟର ମୋଦିଜୀ ଗୋଟେ କହୁଥିଲେ ସବୁ ଛୋଟ ପିଲାମାନଙ୍କୁ ଯେ ମୁଁ କେତେ ଏମିତିଆ କାହିଁକି ରହିପାରୁଛି ଏତେ ଭାଇବ୍ରାଣ୍ଟ କାହିଁକି ରହିପାରୁଛି।
ମୁହଁର ଚମକ ଚମକ କିଭଳି,
Yes, if you work so hard and energy is bound to come to you. You don't need any supplement. Okay.
ଆମେ ମଧ୍ୟ ସେଇ କଥା ଦର୍ଶକ ମାନଙ୍କୁ କହୁଛୁ, ଆତଙ୍କିତ ହୁଅନ୍ତୁ, କିନ୍ତୁ ସ୍ୱଚ୍ଛତା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ଆତଙ୍କିତ ହବାର କୌଣସି କାରଣ ନାହିଁ।
ଆପଣ ସ୍ୱଚ୍ଛତା ଉପରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦିଅନ୍ତୁ।
ସ୍ୱଚ୍ଛତା ହିଁ ସବୁଠୁ important।
ଆପଣ ଯେତେବେଳେ ବାହାରୁ ଆସୁଛନ୍ତି ବା ଆପଣ କିଛି ଖାଉଛନ୍ତି, ଖାଇବା ପୂର୍ବରୁ ପ୍ରଥମେ ହାତ ଧୁଅନ୍ତୁ। ସାବୁନ କିମ୍ବା ହ୍ୟାଣ୍ଡ ୱାଶରେ ଆପଣ ଭଲ ଭାବରେ ହାତ ଧୁଅନ୍ତୁ, ତାପରେ ଆପଣ ଖାଦ୍ୟ ବ୍ୟବହାର କରନ୍ତୁ। ଆପଣ ଯଦି ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରୁଛନ୍ତି, ତାପରେ ଘରକୁ ଆସିଲା ପରେ ହାତ ମଧ୍ୟ ଧୁଅନ୍ତୁ ଏବଂ ଅସୁସ୍ଥଙ୍କ ଦେଖାଶୁଣା ସମୟରେ ନିଜ ସୁରକ୍ଷା ପ୍ରତି ମଧ୍ୟ ଆପଣ ସତର୍କ ରୁହନ୍ତୁ। ଡକ୍ଟର ମିଶ୍ର, ଇଏ ନିଶ୍ଚିତ ଭାବରେ ଲୋକମାନଙ୍କୁ ଆମେ ବାରମ୍ବାର ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଲୋକମାନଙ୍କୁ କିଭଳି ସଚେତନ କରାଯିବ, ସେ ନେଇ ସବୁବେଳେ ପ୍ରୟାସ ମଧ୍ୟ କରୁଛୁ, କାହିଁକି ନା ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ରହିଛି, ଶଙ୍କା ରହିଛି। ଆମେ ଟିକେ ବର୍ତ୍ତମାନ ଟ୍ରିଟମେଣ୍ଟ ପାର୍ଟକୁ ଆସିବା। ଆର କିଭଳି ଭାବରେ ଟ୍ରିଟମେଣ୍ଟ କରାଯାଏ, ଦର୍ଶକମାନଙ୍କୁ କହିବେ?
ହଁ, ଟ୍ରିଟମେଣ୍ଟ ହେଉଛି ଆଡଜୁଭାଣ୍ଟ ଅର୍ ସବସିଡିଆରୀ ଟ୍ରିଟମେଣ୍ଟ। ଆମେ କେବେ ହେଲେ ଭାଇରସ ଏଗେନଷ୍ଟ କୌଣସି ଟ୍ରିଟମେଣ୍ଟ ହେଇପାରିବନି। ଆମେ ଲକ୍ଷଣ ଦେଖି ଟ୍ରିଟମେଣ୍ଟ
ଆପଣ ଦେଖନ୍ତୁ, ଆଣ୍ଟିଭାଇରସ ବାହାରିନି କି କେମିତି ଚିକିତ୍ସା ପଦ୍ଧତି କଣ?
ଆଣ୍ଟିଭାଇରସ ତ କୋଉଥିରେ ବାହାରିନି ସେମିତି, ସୋ ସେଇଥିରେ ବ୍ୟସ୍ତ ହେବାର ନାହିଁ। କିନ୍ତୁ ଆଣ୍ଟିଭାଇରସର ଗୋଟେ ଭାଇରସ ଯେତେବେଳେ ଆଟାକ୍ କରେ, ସେତେବେଳେ ଅନ୍ୟମାନେ ବି ଆଟାକ୍ କରନ୍ତି, ବ୍ୟାକ୍ଟେରିଆ ମାନେ ବି ଆଟାକ୍ କରନ୍ତି, ବିଭିନ୍ନ ଜିନିଷ ହୁଏ। ଆମ ସେଇଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ଆମେ ଆଇସୋଲେସନ୍ ରୁମ୍କୁ ନେଇଯିବା ଆଣ୍ଡ ଆଜ୍ ସୁନ୍ ଆଜ୍ ଗୋଟେ ଲୋକ ଜାଣିବ ମୋତେ ଟିକେ ଲାଗୁଛି, ତାର ତ ଅଧିକାର ଅଛି, ଆମ ସରକାର ଅଧିକାର ଦେଇଛନ୍ତି ଯେ ହେଲ୍ପଲାଇନ୍ ନମ୍ବରକୁ କଲ୍ କରିବ, ସେମାନେ ହିଁ ତାକୁ ନେଇଯିବେ, ଆଇସୋଲେସନ୍ ରୁମ୍ରେ ରଖିବେ, ଇଏ କରିବେ। ଆଣ୍ଡ ତାକୁ ଯେଉଁ ଆଣ୍ଟିବାୟୋଟିକ୍, ଯେଉଁଟା ସିମ୍ପଟମ୍ ଯାହା ଦେଖା ଦଉଛି, ମୋତେ ମନେକର ଦେହ ଥରୁଛି, ମୋ ମନେକର ଶ୍ୱାସରୁଦ୍ଧ ହେଉଛି, ସବୁ ପାଇଁ ଆଣ୍ଟିବାୟୋଟିକ୍ ଅଛି, ବିଭିନ୍ନ ଜିନିଷ ଅଛି। କିନ୍ତୁ that is not a direct attack for virus, ସେଇଟା ବ୍ୟାକ୍ଟେରିଆ ଏଗେନଷ୍ଟ। କିନ୍ତୁ ଯେହେତୁ ଭାଇରସ୍ କ'ଣ କରୁଛି ନା, ସେଇ ଭିତରେ ସେ ନିଜକୁ ହୋଷ୍ଟ, ମାନେ ମୁଁ ହେଲି ଭାଇରସ୍ ଦ୍ୱାରା ଆକ୍ରମଣ, ମୁଁ ହେଉଛି ହୋଷ୍ଟ, ମୋ ସାଙ୍ଗରେ ସେ ନିଜକୁ ମିଶେଇ ଦେଉଛି, ଏମିତି ଦେଖାଉଛି ଯେ ମୋ ତା ଭିତରେ କୌଣସି ଡିଫରେନ୍ସ ନାହିଁ। ତେଣୁ ସେଇଠି ଡକ୍ଟରମାନେ ହିଁ ଯେଉଁ କୁହାହେଇଛି ଭଗବାନ, ସେମାନେ ହିଁ ଜାଣିପାରନ୍ତି ଆଣ୍ଡ ସେମାନେ ହିଁ
ଡକ୍ଟର ମିଶ୍ର, ଏଇଟା ଗୋଟେ ଡାଉଟ୍ ମଧ୍ୟ ରହୁଛି, ଯେତେବେଳେ ଜଣେ ଜାଣିଲା କି କୋରୋନା ଭାଇରସ ଦ୍ୱାରା ସେ ଆକ୍ରାନ୍ତ ଏବଂ ସାଙ୍ଗେ ସାଙ୍ଗେ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି, ତ ପ୍ରାଥମିକ ଚିକିତ୍ସା ତାକୁ କିଭଳି କରାଯାଇଥାଏ?
ପ୍ରାଥମିକ ଚିକିତ୍ସା ଯାହା ମୁଁ କହିଲି, antibiotic and isolation and leave it for some time. For example, ଆପଣଙ୍କ ଟାଇଫଏଡ୍ ହେଲା, ଟାଇଫଏଡ୍ଟା 14 ଦିନ ହେଉଛି, ଅନ୍ୟ କୌଣସି ହେଲା କୋଉଟା 21 ଦିନ ହେଉଛି, କୋଉଟା ଏମିତି ସବୁ ହେଉଛି, ନିମୋନିଆ ହେଉଛି। ସୋ ସେଇ ହିସାବରେ ତାକୁ ରଖାଯାଏ। ତା ଭିତରେ ସେ ନିଜ ଭିତରେ ଗୋଟେ ଇମ୍ୟୁନିଟି ତିଆରି ହୁଏ, କାରଣ ସେ ଇମ୍ୟୁନୋ କମ୍ପ୍ରମାଇଜ ନୁହେଁ। ଯଦି 80 ବର୍ଷରୁ ଅଧିକା କି ଫର୍ ଏକ୍ଜାମ୍ପଲ୍ 70 ବର୍ଷରୁ ଅଧିକା କିମ୍ବା 3 ବର୍ଷରୁ କମ୍, ତେଣୁ ଆମେ ଟିକେ we have to be very careful. Otherwise I don't see any problem, I don't see any at all any problem. So ଫୁସଫୁସରେ ଯନ୍ତ୍ରଣା ଅର୍ ଲଙ୍ଗସରେ ଯନ୍ତ୍ରଣା ଟିକେ ଦେଖାଦେବ।
ଜ୍ୱର ହବା, ନିମୋନିଆରେ ପରିବର୍ତ୍ତିତ ମଧ୍ୟ ହୋଇପାରେ।
ନିମୋନିଆ, ସେଇଟା ନିମୋନିଆ ବୋଲି ଆମେ ଭାବୁଥିବା, କିନ୍ତୁ ଡକ୍ଟରମାନେ ବର୍ତ୍ତମାନ ସଜାଗ ହେଇଯାଇଛନ୍ତି। ସେମାନେ ନିମୋନିଆକୁ ଟ୍ରିଟମେଣ୍ଟ କରିବେ ଆଟ୍ the same time
ତା ସହିତ କିଡନୀକୁ ମଧ୍ୟ ପରବର୍ତ୍ତୀ ସମୟରେ ଏଫେକ୍ଟ ମଧ୍ୟ କରିପାରେ।
Kidney will be a later stage. Kidney will be a later stage, ଯୋଉଟା କି ଏକ୍ସଟ୍ରିମ୍ ହେଇଗଲେ ସେଟା କିଡନୀକୁ ଯିବ। କିନ୍ତୁ ଆମେ ସେଇଥିପାଇଁ ଏଥିରେ ଡରିବା ଉଚିତ ନୁହେଁ। ଆମେ ଏସ୍ପେସିଆଲି ଏଜ୍ ଗ୍ରୁପକୁ ଦେଖିବା ଉଚିତ, ଯୋଉଟା 3ରୁ ମୁଁ କହୁଛି 70।
ଛୋଟ ପିଲାଙ୍କ ଠାରେ ମଧ୍ୟ ରହିଛି, ମଧ୍ୟ ଆଶଙ୍କା ରହିଛି ତାଙ୍କୁ ମଧ୍ୟ।
ଯଦି ହଁ, ଯଦି ସେମାନେ ଆସୁଛନ୍ତି ଆଣ୍ଡ ତାଙ୍କୁ ପ୍ରପରଲି କଭର କରା ନ ହେଇଛି, ସୋ ସେମାନେ ବି ସଂକ୍ରମିତ କରିପାରିବେ ଆଣ୍ଡ ସେଇଥିପାଇଁ ମା ବାପା ମାନେ ସଜାଗ ରହିବା ଉଚିତ।
ଯେତେବେଳେ ବାହାରକୁ ଯାଉଛନ୍ତି ତ ନିଶ୍ଚିତ ଭାବରେ ପିନ୍ଧିକି ବ୍ୟବହାର ଆପଣ
ଆମର ମାସ୍କ ପିନ୍ଧ, ମାସ୍କ ପିନ୍ଧିବା, ଏଇ କରିବା। ଛିଙ୍କିଲା ବେଳକୁ ନାକରେ ଆମ ନିଜେ ଆମେ ସଜାଗ ହିସାବରେ ଗୋଟେ ଭାରତର ଭଲ ନାଗରିକ ହିସାବରେ ଆମ ନିଜକୁ ଆମେ ସଜାଗ ରଖିବା ଆଣ୍ଡ ତା ଦ୍ୱାରା ସବୁକିଛି କଣ୍ଟ୍ରୋଲ ହେଇଯିବ। ଆଣ୍ଡ ମୁଁ ଯାହା କହୁଥିଲି ଆଉ ଥରେ ରିପିଟ୍ କରୁଛି, 5 ଦିନ ପରେ ଏଇଟା ଡିସ୍କସନରେ ରହିବନି।
ଆଚ୍ଛା, ମେଡିକାଲ ସାଇନ୍ସରେ ଆପଣ ଦେଖନ୍ତୁ, କୌଣସି ଟୀକା ନାହିଁ, ଭ୍ୟାକ୍ସିନେସନ ନାହିଁ, ତ ଲକ୍ଷଣ ଆଧାରରେ ଏହାର ଟ୍ରିଟମେଣ୍ଟ କରାଯାଉଛି। ତ ନିଶ୍ଚିତ ଭାବରେ ଯଦି ଏଇଟା ଗୋଟେ ଏତେ ଗୋଟେ ବିପଦ ମାରାତ୍ମକ ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ, ତ ଟୀକା ପ୍ରସ୍ତୁତ କରିବା ଦିଗରେ ବର୍ତ୍ତମାନ ଗୋଟେ ପ୍ରୟାସ ନିଶ୍ଚିତ ଭାବରେ କରାଯିବାର ମଧ୍ୟ ଆବଶ୍ୟକତା ରହିଛି।
ଆରମ୍ଭ ହେଇଯାଇଛି, ଆରମ୍ଭ ହେଇଯାଇଛି। ଯୋଉଟା କି ଚାଇନାରେ ଆରମ୍ଭ ହେଇଛି। ୟୁଏସ୍ ରୁ ତ ଜଣା ପଡ଼େନି, ତେଣୁ ମୁଁ କହିପାରିବିନି, କିନ୍ତୁ ବହୁତ କଣ୍ଟ୍ରିଜରେ ଆରମ୍ଭ ହେଇଯାଇଛି। ଚାଇନା ଡେଫିନେଟଲି ଡିସକ୍ଲୋଜଡ ଇଟ୍, କାରଣ 58 ଲୋକ ମରିଗଲେଣି। 58 ଲୋକ 58,000 ହିସାବରେ ଚାଇନା କାଲକୁଲେଟ୍ କରେ। So I don't think we even need any vaccination, କାରଣ ଏଇ ଯେଉଁ କରୋନା ଭାଇରସ୍ ଆପଣ କହୁଛନ୍ତି, ଏଇଟା ତ ଆଉ 6 ମାସ ଭିତରେ ନଥିବ, ସେ ତ ମୂଳପୋଛ ହେଇଯାଇଥିବ। Corona virus will be mutated, ଆଉ ଗୋଟେ କ'ଣ ହେଇକି ଦେଖା ଦେଇପାରେ ମୁଁ ଜାଣିନି। କିନ୍ତୁ ଆମେ ବର୍ତ୍ତମାନ ପରିବେଶ ପାଇଁ ଏତେ ଜାଗୃତ ଯେ ଆମେ ଗୋଟେ ବରଫ ତରଳିଲେ ସେଇଟା ରିପୋର୍ଟ ହେଇଯାଉଛି ସାରା ମିଡ଼ିଆରେ। ସୋ ମିଡ଼ିଆର ଏତେ ରୋଲ ରହୁଛି ଆଣ୍ଡ ଯୋଉଟା କି ଆଗରୁ ନଥିଲା।
ପ୍ରତି ଲୋକମାନେ ଜାଣିପାରୁଛନ୍ତି।
ଜାଣିପାରୁଛନ୍ତି, ଗାଁ ଗହଳିରେ ଜାଣିପାରୁଛନ୍ତି।
ସେଥିପାଇଁ ଲୋକମାନେ ମଧ୍ୟ ସଚେତନ ମଧ୍ୟ ହେଉଛନ୍ତି।
ୟେସ୍, ଇଭିନ୍ ମୁଁ ବି ମିଡ଼ିଆରୁ ଜାଣିଲି କରୋନା ଭାଇରସ ଗୋଟେ ଆସିଛି ବୋଲି। ରାତି ଅଧରେ ଦେଖୁଥିଲି ନ୍ୟୁଜ୍, କରୋନା ଭାଇରସ ଆସିଛି ବୋଲି। ସୋ କିଛି ନାହିଁ, ପ୍ରଥମେ ଗଲି, ଦେଖିଲି, ମୁଁ ପଢ଼ିଛି ମାନେ ଭାଇରସ ଇଏ ବିଷୟରେ। ୟେସ୍, କିନ୍ତୁ ମିଡ଼ିଆର ଗୋଟେ ମାନେ ରୋଲ୍ ଏଇଥିରେ ଏତେ important and specially I should salute to media like ETV or for that example any media.
Doctor Mishra, ଦର୍ଶକମାନଙ୍କୁ କହିବେ what to do, what not to do, କ'ଣ କରିବା ଦରକାର ଏବଂ କ'ଣ କରିବା ଆବଶ୍ୟକ ନୁହେଁ?
ବେଷ୍ଟ ଥିଙ୍ଗ, ଆପଣ ଯଦି ମାନେ ସୀମିତ ରୋଜଗାର କରୁଛନ୍ତି, କିଛି ପଇସା ଖର୍ଚ୍ଚ କରନ୍ତୁ। ମାସ୍କ ପୁରା ଆଭେଲେବଲ୍ ଅଛି ସବୁ ମେଡ଼ିକାଲ ଷ୍ଟୋରରେ, ସେଇଟା ସମସ୍ତଙ୍କ ଦେହରେ ୟୁଜ୍ କରନ୍ତୁ। ଏସ୍ପେସିଆଲି ମୁଁ ଯେଉଁ କହିଲି, in between below 3 or 3 or beyond 70। ହଁ, ନିଜେ ଲଗେଇବା ବି ସବୁଠୁ ଭଲ। ଯିଏ ଘରର ରିଅଲ ସମ୍ଭାଳୁଛି, ସିଏ ବି ନିଜେ ଲଗେଇବା ଉଚିତ। ପ୍ରତି ଘଣ୍ଟାରେ 1 ଲିଟର ଗରମ ପାଣି ପିଅନ୍ତୁ, ଉଷୁମ ପାଣି। That is the best remedy. ଟିକେ ଲୁଣ ପକେଇବେ ଯଦି ଆହୁରି ଭଲ। ଜିରା, ତାର କ୍ୟୁମିନ୍ ଯୋଉଟା, ତାକୁ ରାତିରେ ବତୁରେଇ ଦେବେ, ସେଇଟା ପିଇବେ।
ଆଲୋଭେରା ବର୍ତ୍ତମାନ ସବୁଠି ବାବା ରାମଦେବ କ୍ଲିନିକରେ ଆଭେଲେବଲ୍। ଆପଣ ସେଇଟା ମାତ୍ର 2 ଚାମଚ ନିଅନ୍ତୁ। ଏସବୁ କ'ଣ କରେ ନା ବଡ଼ିର ଇମ୍ୟୁନିଟି ବଢ଼ାଏ। And keep away from all kinds of things like ଆପଣ ମନେକର ଆଜି ରାତିରେ ଗୋଟେ ବେଡ୍ ୟୁଜ୍ କରିଛନ୍ତି, କାଲି ଆପଣ ମା ହୁଅନ୍ତୁ କି ମୁଁ ବାପା ହୁଏ କି କିଏ କ'ଣ ହୁଅନ୍ତୁ କି ଇଭେନ୍ ବୁଢ଼ା ବାପା ଯିଏ ଯତ୍ନ ନେଉଛନ୍ତି ଗୋଟେ ଛୋଟ ପିଲାର, ଯଦି ଛୋଟ ପିଲା ତାହେଲେ ସେ ବେଡ୍ ଚେଞ୍ଜ କରିବେ, ରୁମ୍କୁ ଷ୍ଟେରିଲାଇଜ୍ କରିବେ। ବହୁତ ମିଳୁଛି, I don't want to take the name, ତାକୁ ସ୍ପ୍ରେ କରିଦେବେ, ଇଏ କରିବେ। ଆଣ୍ଡ ସାନିଟାଇଜର ମିଳୁଛି ଆଜିକାଲି, ମାତ୍ର 10 ଟଙ୍କାରେ ମିଳୁଛି ବିଭିନ୍ନ କମ୍ପାନୀ ଦ୍ୱାରା। ବିଭିନ୍ନ ଖାଇବା ପୂର୍ବରୁ ଆପଣ ଯଦି ହାତ ଧୋଇକି ତଥାପି ସନ୍ତୁଷ୍ଟ ନ ହୁଅନ୍ତି, ସାନିଟାଇଜରରେ ଧୋଇବେ, ଇଏ କରିବେ, ସେ କରିବେ। And keep away from broiler chicken. Actually broiler chicken against ମୋର କିଛି କହିବାର ନାହିଁ, କିନ୍ତୁ ଯେହେତୁ ପ୍ରବଳ ଆଣ୍ଟିବାୟୋଟିକ୍ ପ୍ରୟୋଗ କରାହୁଏ, ସେଇଟା ଆପଣଙ୍କ ଇମ୍ୟୁନିଟି କମେଇ ଦିଏ। ଆପଣ ଛୋଟ ମାଛ ଖାଆନ୍ତୁ, ଇମ୍ୟୁନିଟି ବଢ଼ାଏ।
ଆଚ୍ଛା, ମାଛ ଖାଇଲେ କିଛି ଅସୁବିଧା ନାହିଁ, କିନ୍ତୁ ଚିକେନ
ଛୋଟ ଛୋଟ ଛୋଟ, ହଁ, ବ୍ରଏଲର ଚିକେନ ସେଇଟା ଖାଇଲେ ଆଣ୍ଟିବାୟୋଟିକ୍ ପ୍ରବଳ ଦିଆ ହେଇଥାଏ ତାକୁ, ତେଣୁ ଆପଣଙ୍କର ଇମ୍ୟୁନିଟି କମେଇ ଦିଏ। So these are very standard ଆଭଏଡ କରିବା ଉଚିତ।
ଏଇ ସବୁ ଖାଦ୍ୟକୁ ପୁରା ଆଭଏଡ କରିବାର ଆବଶ୍ୟକତା ରହିଛି।
ଆଣ୍ଡ ଇଭେନ୍ ଆପଣ ଗାଜର, ଯୋଉଟାକି ବହୁତ ବଢ଼ିଆ, one of the best vegetable, fibrous and anti cancerous, antioxidant, so many things are there. ସେଇଟାକୁ ଇଭେନ୍ ଖାଇଲେ ବି ତାକୁ ଆପଣ ଟିକେ ଛିଲକେଇ ଦେବେ, 100 ଡିଗ୍ରୀରେ ବଏଲ୍ କରିକି ତାକୁ କଞ୍ଚା ଖାଆନ୍ତୁ। କଞ୍ଚା ଖାଇବେନି, 100 ଡିଗ୍ରୀରେ ବଏଲ୍ କରି ଖାଇବେ।
ଆଚ୍ଛା, ବଏଲ କରି ଖାଇଲେ ନିଶ୍ଚିତ ଭାବରେ ଇମ୍ୟୁନିଟି ପାୱାର ବଢିବ, ତା ସହିତ
ବଏଲ୍ କରି ଖାଇଲେ କିଛି କିଛି ଅସୁବିଧା ହବନି। ଏନିଥିଙ୍ଗ, ଫର ଏକ୍ଜାମ୍ପଲ, ଇଭେନ୍ କାକୁଡ଼ି ବି ଖାଉଛନ୍ତି ଆପଣ ଆଜି ଡେଟ୍ରେ ଟିକେ ସବୁଠୁ ବଢିଆ, କିନ୍ତୁ ତଥାପି ଆମେ ଜାଣୁନେ।
ଗ୍ରୀନ୍ ଭେଜିଟେବଲ ସବୁଠାରୁ ବେଷ୍ଟ, ନିଶ୍ଚିତ ଭାବରେ। କିନ୍ତୁ ଏଇ ଯୋଉ ବଏଲର ଚିକେନ କଥା କହିଲେ, ତାକୁ ହିଁ ଆଭଏଡ କରିବାର ଆବଶ୍ୟକତା ରହିଛି।
ନା, ଇଭେନ୍ ପେଷ୍ଟିସାଇଡ ଯେହେତୁ ସ୍ପ୍ରେ କରାହଉଛି, ଇଭେନ୍ ମୁଁ କାକୁଡ଼ି ବି କହିବି ଟିକେ ତାକୁ ବଏଲ୍ କରିକି ଖାଆନ୍ତୁ। କାକୁଡ଼ି ବି, କାକୁଡ଼ି is detox.
Okay.
Detox.
Doctor Mishra, ଇଏ କୋରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ରୋଗୀ ଟ୍ରିଟେବଲ ନା କ୍ୟୁରେବଲ?
ଆଜ୍ଞା।
ଆମେ ତମାମ ଆଲୋଚନା କଲା ଭିତରେ।
ବଢ଼ିଆ କ୍ୱେଶ୍ଚିନ୍ ପଚାରିଛନ୍ତି। ଟ୍ରିଟେବଲ୍ ନା କ୍ୟୁରେବଲ୍? ଓକେ, କ୍ୟୁରେବଲ୍ କଥା let us not at all ମାନେ think about that. Treatable, yes. ଆମେ ଯଦି ପ୍ରିକସନ୍ ନେବା, it will not come to us. ଆମ ଦେହକୁ ସେ ଆକ୍ରମଣ କରିପାରିବନି। ତେଣୁ we don't need to worry. Again, I will give as a Indian citizen message to all the advisors or so-called administrators କି ଆମର ଆଉ ଟିକେ ସ୍କ୍ରିନିଂ ଲେଭେଲ ବଢ଼େଇ ଦିଅନ୍ତୁ, take it to third grade and ଗୋଟେ ଟିମ୍ ରଖନ୍ତୁ। ଆପଣଙ୍କର ସୁରକ୍ଷା ଲାଇନ୍ ନମ୍ବର ଟିକେ ବଢ଼େଇ ଦିଅନ୍ତୁ, ଆଉ 5ଟା କରିଦିଅନ୍ତୁ, କାରଣ କୋଉ ସବୁ ଲୋକ ଆତଙ୍କରେ ହିଁ ମରିଯାଆନ୍ତି ଆଜ୍ଞା।
ନିଶ୍ଚିତ ଭାବରେ।
ଆତଙ୍କରେ ହିଁ ମରିଯାଆନ୍ତି।
ସମସ୍ତେ କାହାକୁ ଥଣ୍ଡା ହେଇଥିବ, ସେମାନେ ଭାବନ୍ତି କି ଆମ ଭାଇରସ ଆମକୁ ସଂକ୍ରମିତ କଲାଣି କି।
ଭାବନ୍ତି ମତେ ହେଇଗଲା। ଆଜ୍ଞା, even I am a victim. ମୁଁ ନିଜ ପୁଅ ଶିବାଂଶକୁ ରାତି 1:30 ବେଳକୁ ଥର ଆସିଲା, ତାକୁ ଦୌଡ଼ିଲି ଧରିକି। ମୁଁ କହିଲି କ'ଣ ହେଇଗଲା? Pneumonia. Okay, pneumonia just attack. So we should not be afraid of anything. ସେ ଭଲ ହେଇକି ଆଜି ଡେଉଁଛି, ଖେଳୁଛି, ଇଏ କରୁଛି। ସୋ ଇଟ୍ is ଅନ୍ୟ କଣ୍ଟ୍ରିରେ ଗୋଟେ ଡିଫରେନ୍ସ ହେଉଛି ଇଣ୍ଡିଆ ଆଉ ଅନ୍ୟ, ସ୍ପେସିଆଲି ଯେଉଁ ପାଶ୍ଚାତ୍ୟ କଣ୍ଟ୍ରିଜ ଭିତରେ, କି ପାଶ୍ଚାତ୍ୟ କଣ୍ଟ୍ରିଜରେ ଲୋକଙ୍କୁ ଫୋର୍ଥ ଷ୍ଟେଜ କ୍ୟାନ୍ସର ହେଇଥିବ, ସେମାନେ ଆତଙ୍କିତ ହୁଅନ୍ତିନି, କିନ୍ତୁ ଇଣ୍ଡିଆରେ ଫାର୍ଷ୍ଟ ଷ୍ଟେଜରେ ଆତଙ୍କିତ ହେଇଯାଉଛେ, which is highly curable, Highly curable, and I guarantee you.
ଫାର୍ଷ୍ଟ ଷ୍ଟେଜରୁ ହିଁ ରହିବ। Doctor Mishra, ମୋ ପାଖରେ ସମୟ ବହୁତ କମ ରହିଛି, ଆପଣ ସଂକ୍ଷେପରେ ଆପଣଙ୍କର ଆନ୍ସର ରଖିବେ। ଦର୍ଶକମାନଙ୍କୁ ଆପଣ କ'ଣ ଆଡଭାଇସ୍ ଦେବେ, ଯେଉଁମାନେ ନ୍ୟୁଜ୍ 18 ଓଡ଼ିଆରେ ଆପଣଙ୍କୁ ଦେଖୁଛନ୍ତି, ସେମାନେ ଯେଉଁମାନେ ଆତଙ୍କିତ ରହୁଛନ୍ତି, ଭୟଭୀତ ଅଛନ୍ତି କୋରୋନା ଭାଇରସକୁ ନେଇକି, ସେମାନଙ୍କୁ ଆପଣ କ'ଣ ଆଡଭାଇସ୍ ଦେବେ?
ବିଭିନ୍ନ ଆଡଭାଇସ୍ ଦେବା ଆଗରୁ ମୁଁ ମୋର ନମ୍ବରଟାକୁ ପବ୍ଲିକ କରିଦେଉଛି। 9437180218. I am repeating, 9437180218. ମୁଁ ଯେତିକି ପାରିବି ମୁଁ ସାହାଯ୍ୟ ବି କରିବି। ମୁଁ ଗୋଟେ ସମାଜସେବୀ ଆଜ୍ଞା।
ମୋତେ ସମାଜ ଲୋକଙ୍କୁ ହେଲ୍ପ କଲେ ବହୁତ ଭଲ ଲାଗେ। ଆଣ୍ଡ ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ ହେଲ୍ପଲାଇନ୍ ନମ୍ବର ଗୁଡ଼ା ଦେଖୁଛନ୍ତି, ଆପଣ ଯଦି ନୋଟ୍ କରିବେ, ଇମିଡ଼ିଏଟଲି ଗୋଟେ ଫଟୋ ନେଇଯାଆନ୍ତୁ। ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ସମସ୍ତଙ୍କ ହାତରେ ଅଛି। ସୋ ହେଲ୍ପଲାଇନ୍ ନମ୍ବରକୁ କଲ୍ କରନ୍ତୁ।
ସାର୍, ଆଉ ଟିକେ ଆପଣଙ୍କ ନମ୍ବରଟା ଦର୍ଶକ ମାନଙ୍କୁ ଟିକେ କୁହନ୍ତୁ।
ଓକେ, 9437180218। ମୋ ନାଁ ହେଉଛି ସନ୍ଦୀପ, ଡକ୍ଟର ସନ୍ଦୀପ ମିଶ୍ର। ଆପଣ ମୋତେ ଫୋନ୍ କରନ୍ତୁ, ମୁଁ ଆପଣଙ୍କ ପାଖକୁ ଯିବି, ରାତି ଅଧରେ ବି ଯିବି।
ଓକେ, ନିଶ୍ଚିତ ଭାବରେ ଡକ୍ଟର ମିଶ୍ର, ଆପଣ ଯୋଉ କଥା କହିଲେ, ସମସ୍ୟା ରହିଛି, ଆମେ ମଧ୍ୟ ଆପଣଙ୍କୁ ସଚେତନ କରୁଛୁ। ଡକ୍ଟର ମିଶ୍ର ମଧ୍ୟ ଆପଣ ନମ୍ବର ଦେଲେ। ଆପଣ କିଛି ଏନି ଡାଉଟ୍ ରହୁଛି, ଆପଣ ଯଦି ଭୟଭୀତ ହେଉଛନ୍ତି, ଆଦୌ ଭୟଭୀତ ହୁଅନ୍ତୁନି। ଆମେ ଆପଣଙ୍କୁ ବାରମ୍ବାର ସେଇ କଥା କହୁଛୁ, କୋରୋନା ଭାଇରସକୁ ନେଇ ଆଦୌ ଆତଙ୍କିତ ହୁଅନ୍ତୁନି, କାହିଁକି ନା ରାଜ୍ୟ ସରକାର ଯେଭଳି ଭାବରେ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ସ୍ୱଚ୍ଛତା ଉପରେ ଧ୍ୟାନ ରଖନ୍ତୁ।
ବିଲକୁଲ ହୁଅନ୍ତୁନି। ଶ୍ରୀ ଧଳା, ଶ୍ରୀ ନିକୁଞ୍ଜ ଧଳା ଯାହା କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଲୋଚନାରେ ଏତେ ସମୟ ଧରି ଆପଣ ଅଂଶଗ୍ରହଣ କଲେ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଦର୍ଶକମାନଙ୍କୁ ଜଣାଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।